ଆଜି ମୋ ପୁଅ ଟୋପି ବି ପିନ୍ଧିନି। ଆଉ ତାକୁ ଯିଏ ଚିଡ଼େଇବ, ଲଣ୍ଡା କହିବ କି ମୋଟା କହିବ, ବୁଝିଲୁ, ତୁ କିଛି କହିବୁନି, ମାମା ଯାଇ ତାଣ୍ଡବ କରିବ, ହେଲା? ଚାଲ, ଆଗରେ ଚାଲ, ତୁ ଚାଲ ଏପଟକୁ, ସେପଟେ ଚାଲ। ତାର ମନ ପୁରା ଦୁଃଖ, ତାର ବିଲକୁଲ ଇଚ୍ଛା ନଥିଲା ସ୍କୁଲ ଆସିବାକୁ। ମୁଁ ତାକୁ ବାଧ୍ୟ କରିକି ନେଇକି ଆସିଛି। ରିସୁ ପଳେଇଲାଣି ଆଗରେ। ଯାହା କହିଲି ମନେ ରହିଲା ତ? ଯାହା ପ୍ରୋବ୍ଲେମ୍ ମିସ୍କୁ କହିବୁ, ନହେଲେ ସିଧା ମନେ ରଖିଥିବୁ, ମୁଁ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବୁ। କାହାକୁ ମାରିବୁନି, କିଛି କହିବୁନି। ଯିଏ ଯେତେ ଯାହା ଯେତେ ଚିଡ଼େଇବେ, ତୁ କିଛି କହିବୁନି। ଛୁଆଟାର ମନ ଦୁଃଖ, ମୋତେ ବି ଭଲ ଲାଗୁନି। କ'ଣ କରିବା, ପାଠ ତ ପଢ଼ିବାକୁ, ସ୍କୁଲ ତ ଛାଡ଼ିବାକୁ ପଡ଼ିବ ନା। କିଛି ଭଲ ଲାଗୁନି, ଆଉ କ'ଣ। ବସିଛି ଏଇଠି, ମାନେ ପିଲାଙ୍କୁ ଛାଡ଼ି ସାରିଲିଣି ସ୍କୁଲ ଭିତରେ, କିନ୍ତୁ ସ୍କୁଲ ବାହାରେ ମୁଁ କାର୍ ଭିତରେ ହିଁ ଅପେକ୍ଷା କରିଛି। କିଛି ପ୍ରୋବ୍ଲେମ୍ ନାହିଁ। ଛୁଆମାନଙ୍କୁ ତ ଆମକୁ ଷ୍ଟ୍ରଙ୍ଗ ମାନେ ଶିଖେଇବାକୁ ପଡ଼ିବ ନା କି ଷ୍ଟ୍ରଙ୍ଗ ହୁଅ, ନିଜେ କେମିତି ସର୍ଭାଇଭ୍ କରିବ, କେମିତି ଏସବୁ ଜିନିଷରେ, ଛୋଟ ଛୋଟ ଜିନିଷରେ ଟିକେ ସେମାନେ ନିଜେ ଷ୍ଟାଣ୍ଡ ବି ନେବା ଦରକାର। କାଲିର ଭିଡ଼ିଓ ଆପଣମାନେ ଯଦି ଦେଖିଥିବେ, ତାହେଲେ ଆପଣ ଜାଣିପାରିବେ ମୁଁ ଆଜି କେଉଁ କଥା କହୁଛି। କାହିଁକିନା ତାକୁ ସ୍କୁଲରେ କିଛି ଲୋକ, ସେ ଯେହେତୁ ଲଣ୍ଡା ହେଇଛି, କିଛି ପିଲା ତାକୁ ବୁଲି କରୁଛନ୍ତି, ଲଣ୍ଡା ଲଣ୍ଡା ଡାକୁଛନ୍ତି। ଆଉ ଏଇଠି ହେଲ୍ଦି ଅଛି ବୋଲି, ମୋଟା ଅଛି ବୋଲି ତାକୁ ମୋଟା ମୋଟା ଡାକୁଛନ୍ତି। ସେଇଟା ହେଉଛି ପ୍ରୋବ୍ଲେମ୍। ତ ଯେଉଁଥିପାଇଁ କି ଇଏ ବି ରାଗି ଯାଉଛି, ଇଏ ବି ଟିକେ କାହାକୁ ବାଡ଼ାବାଡ଼ି କରିଦେଉଛି, ତାକୁ ବି ବାଡ଼ାବାଡ଼ି କରୁଛନ୍ତି। ତ ମୁଁ ଏବେ ଯାଉଛି, ମୋ ଗାଡ଼ିରେ ଟିକେ ତେଲଟା ପକେଇଦେବି। ମୋ ଗାଡ଼ିରେ ତେଲ ନାହିଁ, ଛଡ଼ା ଆଣା କରିବି। ଆଗରେ ଅଛି ସ୍କୁଲ ପାଖରେ ତେଲ ଟାଙ୍କିଟା, ତେଲ ପକେଇ ସାରେ ତାପରେ ଘରକୁ ଯିବି। ତାପରେ ଯଦି କ'ଣ କାମ ଅଛି, ମୁଁ ଆପଣମାନଙ୍କ ସହିତ କଥା ବି ହେବି। ଆଉ ଘରେ ଆସି ପହଞ୍ଚିଗଲି ସାଙ୍ଗମାନେ, ପିଲାମାନଙ୍କୁ ସ୍କୁଲରେ ଛାଡ଼ିକି। ତ ଆଜି ଘରେ ଆସି ପହଞ୍ଚିଲା ବେଳକୁ ବାପାଙ୍କ ଠାରୁ ଆଉ ଗୋଟେ ବ୍ୟାଡ଼୍ ନ୍ୟୁଜ୍ ଶୁଣିବାକୁ ମିଳିଲା କି ଆମର ତିନିଟା ଟ୍ରକ୍ରୁ, ମୋ ବାପାଙ୍କର ବିଜନେସ୍ ନା, ତ ତିନିଟା ଟ୍ରକ୍ରୁ ତିନିଟା ବ୍ୟାଟେରୀ ଚୋରି କରିଛନ୍ତି। କିଏ କରିଛନ୍ତି ଭଗବାନଙ୍କୁ ଜଣା। ଯେଉଁ ଜାଗାରେ ଗାଡ଼ି ରହୁ ବି ଥିଲା, ସେ ଜାଗାରେ ଆମର ସିସି କ୍ୟାମେରା ନାହିଁ, କାହିଁକିନା ସେଟା ଗୋଟେ ଭଡ଼ା ଏରିଆ। ସେଇ ଜାଗାରେ ଗାଡ଼ି ରହୁଥିଲା, ଭଡ଼ା ଜାଗାଟା, ମାସକୁ 30,000 ଟଙ୍କା ସେ ଭଡ଼ା ନିଅନ୍ତି ଖାଲି। ସେ ଜାଗାରେ ଟ୍ରକ୍ ରୁହେ। ତ ଏଇଟା ହେଉଛି ଅସୁବିଧା। ଆଜି ଗୋଟେ ବ୍ୟାଡ଼୍ ନ୍ୟୁଜ୍ ମିଳିଗଲା, ଭଲ ହିଁ ଲାଗୁନି କିଛି, କ'ଣ କରାଯିବ। କାଲି ଗଲା ପୁଅର କେସ୍, ଆଜି ଆସିଲା ଏଇଟା ଗୋଟେ ନୂଆ କେସ୍, ଏମିତିଆ। ଆଉ ଆଜି ବାପାଙ୍କ ମୁଡ଼୍ ବି ଭଲ ନାହିଁ, ବାପା ପୁରା ମନ ଦୁଃଖରେ ଅଛନ୍ତି। ଆଉ ବାପାଙ୍କୁ ବୁଝେଇ ଦେଇଛି, ଏମିତି ବେଳା ଖରାପ ପଡ଼ିଲେ ବାପା ହୁଏ, ସମସ୍ତେ ଏକା ବେଳେ ଆସିକି ଦୁଆର ମୁହଁରେ ଛିଡ଼ା ହେଇଯିବେ। ତ ଠିକ୍ ଅଛି, ଏବେ ମୁଁ ଟିକେ ଛାତ ଉପରକୁ ଯାଇକି ଆସେ, ହିଟଲର ଭାଇ ଆଜି କିଛି କାମ କଲାଣି କି ନାହିଁ। କାହିଁକିନା ସବୁବେଳେ ସକାଳ ହେଲା ମାନେ ବାପା ଆଗେ ଉଠିକି ଉପରକୁ ଯାଆନ୍ତି, ହିଟଲର ଭାଇ କେତେ କାମ କରିଛି, କ'ଣ କରିଛି ଦେଖିବା ପାଇଁ। ସେ ଯଦି ଶୋଇପଡ଼ିଥିବ ହିଟଲର ଭାଇ ଆମର, ସେ ମାର୍ବଲ କାମ କରନ୍ତି, ମାନେ ମାର୍ବଲ ମିସ୍ତ୍ରୀ, ଟାଇଲ୍ସ ହେଲା, ମାର୍ବଲ୍ସ ହେଲା, ସେ ହିଟଲର ଭାଇ ଆମର କରନ୍ତି। ସେ ଆସିଛନ୍ତି ବିହାରରୁ, ବିହାରୀ ମିସ୍ତ୍ରୀ। କାମ ପୁରା ପରଫେକ୍ଟ ତାଙ୍କର, ସେ କରନ୍ତି। ବିହାରୀ ଲୋକ ଆପଣ ଜାଣିଥିବେ। ଗଛରେ ବୋଧେ ପାଣି ଦେଉଛନ୍ତି ହିଟଲର ଭୈୟା। ମୁଁ ଟିକେ ଆମ ଘର କାମ ଟିକେ ଦେଖିଦେଇକି ଯାଏ। ଉପର ଘର ସିଢ଼ି କାମ କମ୍ପ୍ଲିଟ୍ ହେଇଯାଇଛି? ନାଇଁ, ହେଇନି, ଆହୁରି ଅଛି ବା। ସିଢ଼ିର କେବଳ ଏଇ କାମଟା ହେଇଛି। ଏଠି ଏଇ ୱାଲ୍ରେ ଲାଗିବ ଟାଇଲ୍ସ। ଟାଇଲ୍ସ ଆସିଯାଇଛି, ବଟ୍ ଲାଗିନି। ଏଇଟା ଥିଲା ମୋ ପିଲାଙ୍କ ଷ୍ଟଡି ରୁମ୍। ମୋରି କାମ ଅଛି, ସବୁ ସରିନି, ଧୀରେ ଧୀରେ କାମ ଚାଲିଛି। ଓକେ, ଆଜି ବୋଧେ ଏଗୁଡ଼ାକ ଲଗେଇବ କି କ'ଣ, ଏ ଏରିଆ ଗୁଡ଼ାକ। ଏଇଟା ହେଉଛି ମୋ କିଚେନ୍ ଏରିଆ, ଏଇଟା ହେଉଛି ମୋର ଡାଇନିଂ ଏରିଆ, ଏଇଟା ହେଉଛି ମୋର ରୋଷେଇ ଘର, ସରି, ରୋଷେଇ ଘର କହୁଛି, ସରି, ଠାକୁର ଘର। ମୁଁ ବି ଆଜି ମୋ ମୁଡ଼୍ ଭଲ ନାହିଁ, ମୋତେ ବି କିଛି ଭଲ ଲାଗୁନି।
ସେଇଟା ତ ବାଲକୋନିଟା, ଗ୍ରେନାଇଟ୍ ବ୍ଲାକ୍ କଲର୍, କାହିଁକିନା ଖରା ବର୍ଷା ସବୁ ଖାଇବ ନା। କମ୍ପ୍ଲିଟ୍ ହେଇଗଲେ ପୁରା ଆପଣମାନଙ୍କୁ ଦେଖେଇବି। ଏବେ ତ କିଛି କମ୍ପ୍ଲିଟ୍ ହେଇନି। ମୋ ବେଡ଼ରୁମ୍ ବି ଟାଇଲ୍ସ ଆସିଯାଇଛି, କିନ୍ତୁ ପଡ଼ିନି ବେଡ଼ରୁମ୍ରେ। ମୋ ବେଡ଼ରୁମ୍ ହେଉଛି ଏଇଟା, ଟାଇଲ୍ସ ପଡ଼ିନି। ଏଇଟା ହେଉଛି ମୋ ଦୁଇ ପୁଅଙ୍କ ବେଡ଼ରୁମ୍ ଏଇଟା। ଆଉ ଗୋଟେ ଉପରେ ଆମେ ରଖିଛୁ ଏମିତି ଗେଷ୍ଟ ରୁମ୍ ଭଳିଆ ହେଲା ବା ସେଇଟା ବି ଗୋଟେ ବେଡ଼ରୁମ୍ ଅଛି, କାହିଁକିନା ମୋର ଯେହେତୁ ଦୁଇଟା ପୁଅ, ଏଗୁଡ଼ା ସବୁ ବାଥରୁମ୍ର ମୋ ପୁଅର ଦୁଇ ପୁଅଙ୍କ ପାଇଁ। ଏବେ ତ ଦୁଇ ଜଣ ଛୋଟ ଅଛନ୍ତି, ସେଥିପାଇଁ ତାଙ୍କ ପାଇଁ ଗୋଟାଏ ରୁମ୍ ମୁଁ ରଖିଛି। ହଉ ହିଟଲର ଭୈୟା, ଆଜି କ'ଣ ଲାଗିବ? ଆଜି କ'ଣ ଲାଗିବ? ଇଏ ହେଉଛନ୍ତି ହିଟଲର ଭାଇ। ଆଜି ଏଗୁଡ଼ା ଲାଗିବ ବୋଧେ। ତ ଫ୍ରେଣ୍ଡସ୍, ମୁଁ ଗାଧେଇ ପାଧେଇକି ପଳେଇ ଆସିଛି। ଏବିକା ମୁଁ ମୋର ରୋଷେଇ କାମଟା ଷ୍ଟାର୍ଟ କରିବି। ଆଉ ହଁ, ବାପାଙ୍କୁ ଆଗେ ଛତୁଆଟା ଗୋଳେଇକି ଦେଇଦିଏ, ମାନେ ତାଙ୍କର ସକାଳ ବ୍ରେକଫାଷ୍ଟଟା ହେଉଛି ଛତୁଆ ଖାଆନ୍ତି, ଆଉ କିଛି ନୁହେଁ। ଭଲ ପାଆନ୍ତିନି ଆଉ କିଛି। ତାଙ୍କୁ ଯାହା ବି ଦେଲେ ବହୁତ କଷ୍ଟରେ କେଁ କେଁ ହେଇକି ଖାଇବେ। ସେଥିପାଇଁ କି ଆମେ ତାଙ୍କୁ ଛତୁଆର ବ୍ୟବସ୍ଥା କରିଛୁ। ଛତୁଆ ଗୋଳେଇକି ଦେଇଦେଲେ କ୍ଷୀର ଦେହରେ, ଖାଲି ଚିନି ଫିନି କିଛି ପଡ଼େନି, ଖାଲି କ୍ଷୀରରେ ଗୋଳେଇକି ଦେଇଦେଉ। ସେ ବି ବୁଟ ଛତୁଆ, ମୁଢ଼ି ଛତୁଆ ତାଙ୍କୁ ଭଲ ଲାଗେ, କିନ୍ତୁ ସେଥିରେ ଟିକେ ନଡ଼ିଆ ଫଡ଼ିଆ ସବୁ ପଡ଼ିକି ଯେଉଁ ହେଇଥାଏ। ସେ ମୋ ମାଉସୀ, ସାନ ମାଉସୀ, ସେ ବଢ଼ିଆ ମୁଢ଼ି ଛତୁଆ ବନାଏ, କିନ୍ତୁ ଏଇଟା ମୁଁ ଖାସ୍ ଖାଲି ବୁଟ ଛତୁଆ ଏଇଟା ଆମର ଆସିଛି। ଆଉ ମୁଁ ଆଜି ରୋଷେଇ କରିବି। ମୋର ଖଅଙ୍ଗା ମାଛ ଆସିଥିଲା, ମାନେ ଥିଲା। ଆମେ ପୁରୀ ଯେଉଁଦିନ ଯାଇଥିଲୁ ମୋ ହଜବେଣ୍ଡଙ୍କ ସାଙ୍ଗରେ, ଆମେ ସେଦିନ ଫେରିଲା ବେଳେ ଖଅଙ୍ଗା ମାଛ ମାର୍କେଟରୁ କିଛି ଆଣିଥିଲୁ, ବୁଝିପାରିଲେ ତ? ସେ ଖଅଙ୍ଗା ମାଛଟା ହେବ, ଟିକେ ସୋରିଷ ମସଲା ଦେଇକି ଝୋଳ କରିଦେବି ଭାବୁଛି। ଆଉ ପତିଦେବ ନାହାନ୍ତି, ସେ ଜାରକା ଯାଇଛନ୍ତି, ସେଥିପାଇଁ କି ସେ କାଲି ଗଲେ ଜାରକା। ଆଉ ତାଙ୍କର କିଛି କାମ ଅଛି ସେଠି ବି, ସେ କାମ ଫାମ ସବୁ ସାରିବେ। ଆଜି ଆସିବେ କି ନ ଆସିବେ। ଏଇଟା ବାପାଙ୍କର ଛତୁଆ। ଛତୁଆଟା ବିଣ୍ଡା ବିଣ୍ଡା ରହିଲେ ଭଲ ଲାଗେ। ବାପା କହିବେ କ'ଣ ପୁରା ଭଲସେ ମିକ୍ସ କରିକି ଦେ, ତାକୁ ବଢ଼ିଆ ସେ ମିକ୍ସ କରିନେଉଛି। ଯେହେତୁ ହବି ଯାଇଛନ୍ତି ଜାରକା, ତାଙ୍କର ଫେଭରେଟ୍ ହେଉଛି ସୀତାଫଳ ବାସୁନ୍ଦି। ତ ମାର୍କେଟରେ ତ ଏବେ ସୀତାଫଳ ବହୁତ ମିଳୁଛି, ତ ଏବେ ସିଜନ୍ ସୀତାଫଳର। ତ ମୁଁ ଡିସାଇଡ଼୍ କରିଛି କି ଆଜି ସୀତାଫଳର ବାସୁନ୍ଦିଟା ବନେଇବି ଆଉ ଆପଣମାନଙ୍କ ସହିତ ତା ରେସିପିଟା ସେୟାର କରିବି। ଏଇଠି ଯେଉଁ କ୍ଷୀର ଆପଣ ଦେଖୁଛନ୍ତି, ମୁଁ କ୍ଷୀର ଆପଣ ଓମଫେଡ଼ ବି ନେଇପାରିବେ ପ୍ୟାକେଟ୍ କ୍ଷୀର, ନଚେତ୍ ଅମୁଲର ପୁରା ପ୍ୟାକେଟ୍ର ଫୁଲ୍ କ୍ରିମ୍ ମିଲ୍କ ଆସୁଛି, ତାକୁ ବି ଆପଣ ନେଇପାରିବେ। ତ ଆମର ତ ଗାଈ କ୍ଷୀର ଆସେ, ତ ମୁଁ ଏଠି 1 ଲିଟର କ୍ଷୀର ନେଇକି, ନାଇଁ, 1.5 ଲିଟର କ୍ଷୀର ନେଇଛି। 1.5 ଲିଟର କ୍ଷୀରକୁ ଫୁଟେଇ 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 ପରେ ତା ଦେହରେ ଗୁଜୁରାତି ଆଉ କିଛିଟା କେଶର ଦେଇକି ତାକୁ ପୁରା ବହଳିଆ କରିଦେଇଛି। ଆଉ ତା ଦେହରେ ମୁଁ ମିଲ୍କ ମେଡ଼୍ ବି ଆଡ଼୍ କରିଛି, ଯେଉଁଟାକି ଆମର ଆସେ, ଯେଉଁଟା କଣ୍ଡେନ୍ସ ମିଲ୍କ ଆପଣ କୁହନ୍ତି, ସେଇଟା ଆଡ଼୍ କରିଦେବେ। ମିଠା ପାଇଁ ମୁଁ ଚିନି ୟୁଜ୍ କରିନି, କେବଳ କଣ୍ଡେନ୍ସ ମିଲ୍କ ୟୁଜ୍ କରିଛି। ତାକୁ ଫୁଟେଇ ଫୁଟେଇ ଏମିତି ଗାଢ଼ା କରିକି ରଖିବି। ନେକ୍ସଟ ଏବିକା ଦେଖନ୍ତୁ, ଏଠି ମୁଁ କିଛି ଆଲମଣ୍ଡ ରଖିଛି ଆଉ ପିସ୍ତା ରଖିଛି। ମାର୍କେଟରେ ମିଳୁଛି ଡ୍ରାଏ ସବୁ ଡ୍ରାଏ ଫ୍ରୁଟ୍ସ, ମୁଁ ଏଇ ଦୁଇଟା ହିଁ ପ୍ରିଫର୍ କରୁଛି। ତ ଏଇ ଆଲମଣ୍ଡ ଆଉ ପିସ୍ତାକୁ ମୁଁ ଯେଉଁ ଏଠି ଆପଣମାନଙ୍କୁ କାଟର ଦେଖେଇଲି, ଏଇଟା ହେଉଛି ଡ୍ରାଏ ଫ୍ରୁଟ୍ କାଟର ବା ସ୍ଲାଇସର୍ ବି କହିପାରିବେ। ଏଇଟା ବହୁତ ହି ବଢ଼ିଆ ମୋତେ କାମ ଦିଏ। ଆମ ଘରେ ମୁଁ ଯେତେବେଳେ ବି ଡ୍ରାଏ ଫ୍ରୁଟ୍କୁ କାଟେ, ଛୁରୀରେ କାଟିନି। ଏଇଟା ଦେଖିବେ କେତେ ସ୍ଲାଇସ୍ କରି କେତେ ପତଲା ପତଲା, ଆର ଆଡ଼ଜଷ୍ଟମେଣ୍ଟ ବି ଅଛି। ଆଉ ମୁଁ ଏଇଟା ପ୍ରମୋଟ୍ କରୁନି ବିଲକୁଲ ବି। ଏଇଟା ମୁଁ ବାଲିଯାତ୍ରାରୁ କିଣିଥିଲି। ତ ମୋତେ ସେ ଏଇଟା ବାଲିଯାତ୍ରାରେ 150 ଟଙ୍କା ଭଳିଆ ପଡ଼ିଥିଲା। ଏବେ ଯେଉଁ ବାଲିଯାତ୍ରା ଆସୁଛି, ମେ ବି ଆପଣମାନଙ୍କୁ ଏଠି ମିଳିଯିବ, ନଚେତ୍ ଆପଣ ଅନଲାଇନ୍ ବି ଏଇଟା କିଣିପାରିବେ। ତ ଏଇଠି ଦେଖନ୍ତୁ, ଯେଉଁ କ୍ଷୀରଟା ମୁଁ ରେଡ଼ି କରିଥିଲି ସେ ଥଣ୍ଡା ହେଇ ଆସିଲାଣି। ତା ଦେହରେ ମୁଁ ଏବିକା ଆମର ଡ୍ରାଏ ଫ୍ରୁଟ୍ ଯେଉଁ କାଟିଛି ପତଲା ପତଲା ସ୍ଲାଇସ୍ କରିକି, ପୁରା ପତଲା ପତଲା ଆଲମଣ୍ଡ କାଟିଛି, ପିସ୍ତା ବି କାଟିଛି, ତ ମୁଁ ଆ ଦେହରେ ପକାଇ ଦେଉଛି। ତାକୁ ବି ଗୋଳେଇ ଦେବେ, ଖାଇବାକୁ ବି ବହୁତ ଟେଷ୍ଟି ଲାଗେ। ଆପଣମାନେ କେବେ ଟ୍ରାଏ କରନ୍ତୁ। ସୀତାଫଳ ତ ମାର୍କେଟରେ ମିଳୁଛି ଏବିକା ବହୁତ ମାତ୍ରାରେ। ଟିକେ ସମୟ ଲାଗିବ, କେବଳ ଗୋଟେ ଜିନିଷ ଯେଉଁଟାକି ଆପଣମାନଙ୍କର ଟାଇମ୍ ନେବ ଆଉ ଟିକେ ନିକିମା କାମ। ଯଦି ଆପଣଙ୍କ ପାଖରେ ଧୈର୍ଯ୍ୟ ଅଛି, ତାହେଲେ ଆପଣ ଏଇ ରେସିପିଟା ନିହାତି ଟ୍ରାଏ କରନ୍ତୁ। କେମିତି ମୁଁ କହିବି, ଧୈର୍ଯ୍ୟ କ'ଣ ଦରକାର? କ୍ଷୀର ଫୁଟେଇବାରେ ଆପଣଙ୍କୁ ଜଗିକି ବାରମ୍ବାର ଗୋଳେଇବାକୁ ପଡ଼ିବ, ସେଥିରେ ଟିକେ ଧୈର୍ଯ୍ୟ ଦରକାର। ନେକ୍ସଟ ଆପଣଙ୍କୁ ଦରକାର ଯେତେବେଳେ ଆପଣ ସୀତାଫଳଟାରୁ ତା'ର ମଞ୍ଜି ଅଲଗା କରିବେ। ଆଉ ଏଇଠି ମୁଁ ଏବିକା ଆମର ଯେଉଁ ମାଛ ଥିଲା, ଖଙ୍ଗା ମାଛ, ତା'ର ମୁଁ ବେସର ବନାଉଛି। ମୋତେ ବେସରରେ ଟିକେ ଆମ୍ବୁଲ ଦେଇକି ଖାଇବାକୁ ବେଳେବେଳେ ଭଲ ଲାଗେ, କାହିଁକିନା ଯେତେବେଳେ ଆମେ ସୋରିଷ ମସଲା ଦେଉ, ଆମ ଘରେ ଆମକୁ ଶିଖା ହେଇଛି ସୋରିଷ ମସଲାରେ ବେସର ଦେଇକି କଲେ ହିଁ ଭଲ ଲାଗେ। ତ ଆଜି ଅଚାନକ ସୁନି ତ ସବୁବେଳେ ଡେରିରେ ଆସୁଛି, ଆପଣମାନେ ଜାଣିଛନ୍ତି ସୁନି ଆମର ଯେ ମେଡ଼୍, ତ ସେ ପ୍ରାୟତଃ ଡେରିରେ ହିଁ ଆସେ, ସେଇ 11:30 12ଟା ବେଳକୁ ଆସେ। ଆଜି 12ଟା ବେଳକୁ ଫୋନ୍ କରିକି ଆମେ ତାକୁ ଏତେ ସମୟ ଅପେକ୍ଷା କଲା ପରେ ଦିନ 12ଟାରେ ସେ ମମିକୁ ଫୋନ୍ କରି କହିଲା ଯେ କି ସେ ଆଜି ଆସିବନି, ତାର କ'ଣ କାମ ପଡ଼ିଗଲା। ତ ସେଇଟା ତ ସକାଳୁ କହିବାର ଥିଲା ନା। ତ ସକାଳୁ ହେଇଥିଲେ ଆମେ ତୋତେ ଅପେକ୍ଷା କରିନଥାନ୍ତୁ କି ଏତେ ଗୁଡ଼ିଏ ବାସନ ଆମର ହେଇନଥାନ୍ତା, ଆମେ କିଛି କିଛି କରିକି ମାଜି ନେଇଥାନ୍ତୁ ବା ରାତିରୁ ବି ବାସନ ମାଜିଦେଲେ। ରାତି କଥା ଛାଡ଼ନ୍ତୁ, ଦିନର ସକାଳୁ ସେ 8ଟା 9ଟା ସୁଦ୍ଧା ବି ଜଣେଇ ଦେଇଥିଲେ ମୁଁ ଟାଇମ୍ଟା ମ୍ୟାନେଜ୍ କରି କେମିତି କ'ଣ କରିଦେଇଥାନ୍ତି। ସେ କହିଲାନି। ତାପରେ ଆମର କ୍ଷୀର ବାସନଠୁ ଆରମ୍ଭ କରି ସବୁ କିଛି ବାସନ ପଡ଼ି ରହିଥିଲା। ମୁଁ ତରତର ତରତର ହେଇକି ସବୁଯାକ ବାସନ ମାଜିଲି, କାହିଁକିନା ରୋଷେଇ ସାରିବି, ସେପଟେ ସୀତାଫଳ ବାସୁନ୍ଦି କରିବି, ମୁଁ ଛଡ଼େଇକି ରଖିନି ସୀତାଫଳ ଗୁଡ଼ାକ, ସେଇଟା ଟାଇମ୍ ଟେକିଂ। ତ ଚିଡ଼ଚିଡ଼ି ହେଇକି ବି ମୁଁ କ'ଣ କରିବି ଆଉ, ମମି ବି ବହୁତ ଚିଡ଼ି ଚିଡ଼ି ହେଲା। ମମି କହିଲା, ତୁ ଯା ତୋର ରୋଷେଇ କାମ କର, ମୁଁ ବାସନ ମାଜି ଦେଉଛି। ତାର ବି ଏଜ୍ ହେଲାଣି, ସେ ବି ତ ସବୁ କାମ କରେ, କ'ଣ କରାଯିବ। ସବୁ ଯାକ ବାସନ ମଜା ହେଲା, ଘର ଓଳା ଘର ପୋଛା ପୁଣି ହେଇନଥିଲା, ତାକୁ କରିବାକୁ ପଡ଼ିଲା। ତ ସବୁ ତାରି ଭିତରେ ହିଁ ଆମକୁ ମ୍ୟାନେଜ୍ କରିବା, କିଛିଟା ମମି କିଛିଟା ମୁଁ, ଆମେ ମିଶିକି ସବୁ କାମ ସାରିଲୁ। ତାପରେ ବାସନ ମାଜିଲା ଭିତରେ ମୋର ଏଠି ମାଛ ତରକାରୀଟା ଫୁଟି ଆସିଥିଲା। ମୁଁ ଯେଉଁ ଭଜା ମାଛ ଥିଲା ତାକୁ ସବୁ ଆଡ଼୍ କରିଦେଲି। ମାଛ ଭଜାରେ ଆମର 2ଟା ମୁଣ୍ଡ ପିସ୍ ଥିଲା, ମାନେ ଗୋଟାଏ ମୁଣ୍ଡକୁ 2 ଫାଳ କରିଦିଆଯାଇଥିଲା। ଗୋଟା ମୁଣ୍ଡ ଖାଇବାକୁ ମୋତେ ଭଲ ଲାଗେ, କିନ୍ତୁ ବେଳେବେଳେ କଞ୍ଚା ରହିଯାଏ, ସେଥିପାଇଁକି ଆମେ 2 ଫାଳ, ହବି ତାକୁ କହିଲେ 2 ଫାଳ କରିକି ନେଇ ଆସିଥିଲେ। ତ ଏଠି ମୁଁ ଯେତିକି କିଲେ ଆଣିଥିଲି ସୀତାଫଳ, ସେ ସୀତାଫଳରୁ ସବୁଯାକ ମଞ୍ଜି ଛଡ଼େଇଲି ଗୋଟା ଗୋଟା ବାଛିକି। ବୋଧେ ମୋତେ ଘଣ୍ଟେ ଲାଗିଛି ୟାକୁ। ସେପଟେ ଭାତ ପାଣି ଫୁଟିଲାଣି, ତ ଚାଉଳ ଉଷୁନା ଚାଉଳ ହେଲା, ତ ଚାଉଳ ଧୋଇ ଧାଇକି ରେଡ଼ି କରିଦେଲି ଭାତ ବସାଇବା ପାଇଁକି। ଆଜି ଛିଡ଼ା ହେଇ ହେଇକି ଅଣ୍ଟା ଦରଜ ହେଇଯିବ ମୋତେ ଯାହା ଲାଗୁଛି। ତ ଯାହା ବି ହଉ ଘର କାମ ତ କରିବାକୁ ପଡ଼ିବ, ଆମର କାମ ହିଁ ସେଇଆ, ଆମେ ହାଉସ୍ ୱାଇଫ୍, ଆଉ ଏଇଟା କରିବୁନି ତ ଆଉ କରିବୁ କ'ଣ, କେତେ ବି ଆଉ ରେଷ୍ଟ ନେବୁ। ରେଷ୍ଟ ତ ମିଳେନି, କିନ୍ତୁ ଫିର୍ ବି ରେଷ୍ଟ ମିଳିଯାଏ, କାହିଁକିନା ମୋ ମମି ଅଛି, ମୋ ମାଆ ଯେହେତୁ ପାଖରେ ଅଛି। ମାଆ ପାଖରେ ଯଦି ଝିଅ ମା ଥାଏ ବା ଝିଅ ପାଖରେ ଯଦି ମା ଥାଏ, ରେଷ୍ଟ ଆପେ ଆପେ ଟାଇମ୍ ବାହାରିଯାଏ, କାହିଁକିନା ମା କେବେ ବି ସହିପାରିବନି ତ ଝିଅ ସବୁ କାମ କରୁ। ମୋ ମା ସବୁବେଳେ ମୋତେ କୁହେ, ତୁ ଟିକେ ଶୋଇଯା, ତୁ ଟିକେ ଶୋଇଯା। ମୁଁ ଯେତେବେଳେ ତାକୁ ଦେଖେ କୁହେ, ତୁ ଟିକେ ଶୋଇଯା, ତୁ ଟିକେ ଶୋଇଯା। ତ ସେଇ କଥାବାର୍ତ୍ତା ହଉ ହଉ ଦେଖନ୍ତୁ ଆମର ସୀତାଫଳ ବାସୁନ୍ଦି ବି ହେଇଗଲାଣି। ମୁଁ ସବୁ ସୀତାଫଳ ଛଡ଼େଇ ଛଡ଼େଇକି ଯେଉଁ ପଲ୍ପ ରଖିଥିଲି, ମଞ୍ଜି ଫୋପାଡ଼ି ଦେଇ ଯେଉଁ ପଲ୍ପ ଗୁଡ଼ାକ, ଏଇଟା ଥଣ୍ଡା ହେଇଯାଇଥିଲା, ତା ଦେହରେ ମୁଁ ଆଡ଼୍ କରିଦେଇଛି। ତ ବି ଟାଇମ୍ ହେଇଯାଇଥିଲା, ମାଛ ତରକାରୀ ବି ରେଡ଼ି, ଭାତ ବି ରେଡ଼ି, ତ ସବୁ ହେଇଯାଇଥିଲା। ମୁଁ ଏବେ ବାହାରି ପଡ଼ିଛି ମୋ ପିଲାଙ୍କୁ ଆଣିବା ପାଇଁ ସ୍କୁଲ। ସ୍କୁଲରେ ଯାଇକି ପହଞ୍ଚିଗଲି।
ଛୁ ଆଜି କିଛି ହେଇଛି? ଆଜି କିଏ ମାରିଛନ୍ତି? ତୁ କାହାକୁ ମାରିଛୁ? ତୋତେ କେହି ଚିଡ଼େଇ ନାହାନ୍ତି ଆଜି? ସବୁ ଠିକ୍? ପାଠ ସବୁ ଲେଖିଦେଇଛୁ ଯାହା ଲେଖା ହେଇଥିଲା? ଗୁଡ୍ ବୟ, ଚାଲ ଯିବା। ଟିଫିନ୍ ଖାଇଥିଲୁ? ସବୁ ଭଲ ଲାଗିଲା? ଚାଲ। ଆଉ ମୁହଁଟା କାହିଁ ଶୁଖେଇଛୁ? ଖରା ହଉଛି, ଚାଲ।
ଯେହେତୁ ସକାଳେ ଅଂଶୁର ମନ ଭଲ ନଥିଲା, ସ୍କୁଲରୁ ବାହାରୁ ବାହାରୁ ସେ ଦେଖିଦେଲା ଚୁସ୍କି। ତ ସ୍କୁଲ ସାମ୍ନାରେ ଏଇ ଚୁସ୍କି ଭାଇ ଆମର ଚିହ୍ନା, ସବୁବେଳେ ଦେଖା ହୁଅନ୍ତି, ତ ସେଥିପାଇଁ ସେ ମୋ ବ୍ଲଗ୍ ବି ଦେଖନ୍ତି। ତ ଆଙ୍କର ଚୁସ୍କିଟା ବହୁତ ଟେଷ୍ଟ ଲାଗେ, ବହୁତ ଭଲ ଲାଗେ।
ଆମେ ଆଜି 2 ଜଣ ଚୁସ୍କି ଖାଇଲୁ। କୋଉ ଫ୍ଲେଭର ଧନ ତୋର?
ମିକ୍ସ। ତୋର ବି ସେଇ।
ଚୁସ୍କି।
ତୋର ଟିକେ ପାଣି ମିଶେଇବି କି?
ନାଇଁ ନାଇଁ, ତୁ ତୋର ମିଶା, ପାଣିଟା କାହିଁ ମିଶଉଛୁ? ମତେ ଭଲ।
ଆରେ ଅଧିକ ପାଣିଆ ହେଇଯିବ, ମାନେ ଅଧିକ ଟାଣୁଆ ଅଛି ନା।
ଟାଣୁଆ?
ମାନେ ଲିକ୍ୱିଡ ଟାଇପର ଅଧିକ ଅଛି।
ତୁ ତୋର ପାଣିଆ କରିକି ଖା, ମୁଁ ଏମିତି ଖାଇବି।
ବଡ଼ଟା କଣ ଏତେ ଜଲ୍ଦି ସରିଗଲା?
କେମିତି ଶୋଷାଡୁଛି ସିଏ! ମୁଁ ବି ଶୋଷାଡ଼ିବି ଏଇଟା। ଆପଣମାନଙ୍କୁ ଚୁସ୍କି ପସନ୍ଦ? ଆଇସ୍ ଗୋଲା।
ଆଉ ତ ମୁଁ ଘରେ ବି କରିଛି ନା, କିନ୍ତୁ ଏମିତି ଉପରେ ଫ୍ଲେଭର ହିଁ ନଥାଏ।
ରିସୁର ଛୁଟି ହେଇନି, 1:45 ତ ଛୁଟି ହେବ। ଆମେ ମା ପୁଅଙ୍କୁ ଆମେ ବସିକି ଏଠି ଚୁସ୍କି ଖାଉଛୁ। ଆଉ ରିସୁକୁ ଏତେ ଚୁସ୍କି ପସନ୍ଦ ନୁହଁ, ସେ ଆଇସ୍କ୍ରିମ୍ ଖାଇବ ବ୍ରାଣ୍ଡେଡ଼ ବାଲା। କହିବ, ମୋତେ ବ୍ରାଣ୍ଡେଡ଼ ଆଇସ୍କ୍ରିମ୍ ଦେ, ଏ ରାସ୍ତା କଡ଼ରୁ ମୁଁ ଖାଇବିନି। ବ୍ରାଣ୍ଡେଡ଼ ଛୁଆଟା। ଆଉ ନା ଆଗଏ ଧନ, ଆସିଲୁ? ଟିଫିନ୍ ଖାଇଛୁ? ସବୁ ଖାଇଛୁ? ଭଲ ଲାଗିଲା କି? ବାଏ କାହାକୁ କହୁଛୁ ବା? ମୁନୁ ଅଙ୍କଲ।